ଏଇଟା ବୁଝିପାରିଲେ ବୁଝିପାରିବୁ। ପ୍ରାୟ ଲଗ୍ନ ଠାରୁ ତୃତୀୟ ଚନ୍ଦ୍ରମା ଆମର ଫାଉଣ୍ଟେନ୍ର 21 ବର୍ଷ ହେଲା ଦେଖୁଛୁ ପରଗୃହେ ବାସ। ନିଜର ଘର ଅଛି, ଏକଡ଼ ଏକଡ଼ ଜମି ପଡ଼ିଛି, ବିରାଟ ବଡ଼ ବଡ଼ ଆମ୍ବ ବଗିଚା ପଡ଼ିଛି, ବିରାଟ ବଡ଼ ବଡ଼ ଲିଚୁ, ମାନେ ଓଡ଼ିଶା ଭିତରେ ସେତିକି ଲିଚୁ ବଗିଚା କାହାର ନଥିବ, ତା ପାଖରେ ପଡ଼ିଛି। ଭାଇମାନେ ସବୁ ସରକାରୀ ଲେଭେଲରେ ହାୟର ମାନେ ଚାକିରିରେ ଅଛନ୍ତି। କିନ୍ତୁ ଜୀବନରେ ତା ମା 50 ଥର ତାକୁ ଡାକି ସାରିଲାଣି, ଆ ଘରକୁ ଆ ଘରକୁ, ବୁଢ଼ୀ ହେଇଗଲେଣି, ଟିକେ ସାହାଯ୍ୟ କରିବୁ, ଟିକେ ସେବା କରିବୁ, ସେ ଯିବନି। ଯଦି ବି ଯିବ 2-4 ଦିନ ପାଇଁ, ତା ମା ତାକୁ କିଛି ଦିନ ରହିବ, ଖାଇବାକୁ ଦେବ, ପିଇବାକୁ ଦେବ, ଭଲ କହିବ। ତାପରେ ସେଇ ଯେଉଁ ବିକ୍ରମାଦିତ୍ୟ ସିଂହାସନ ଭଳିଆ କଥାବାର୍ତ୍ତା ହେବ, ତୁ ତାନ୍ତ୍ରିକ କରୁଛୁ, ତୁ ଗୁରୁଣୀ ଗାରଡ଼ି କରୁଛୁ, ତୁ ମାରି ଦେଉଛୁ। ଆଚ୍ଛା, ସେ ବି ବଦମାସ, ପାଣିରେ କ'ଣ ଟିକେ ମିଶେଇକି ଦେଇଦେବ, ପାଣିରେ କ'ଣ ସେ ଧୂପ ଭସ୍ମ ଟିକେ ପକାଇଦେବ, କ'ଣ ଗୋଟେ କରିବ ତାର ଯାହା କିଛି ଯାହା ଜାଣିଛି କେଉଁଠୁ ସେକାସୁକି କରିକି ସେଇଟା ସେ ଧରା ପଡ଼ିଯାଏ। କିମ୍ବା ସେ ଗୋଟେ କଳସ ଫଳସ ଗାଡ଼ିକି ତାର ପୂଜା ପାଠ କରୁଥିବ ଘରେ ବସିକି, ତାକୁ କହିବେ ତନ୍ତ୍ର ମନ୍ତ୍ର କରୁଛୁ। ତା ମା ତାକୁ ଡାହାଣୀ ଚିରଗୁଣୀ ଭୂତୁଣୀ ପେତୁଣୀ ପିଶାଚୁଣୀ କହିକି ତାକୁ ଧୁମ୍ ଗାଳି ଦେବ। ଆଉ ତାର ମୁଁ ଆଜି ଯାଏ ତାକୁ ଯେବେ ଯାଏ ଦେଖିଛି, ସେ ତାକୁ ପିଟିବୁ ମାରିବୁ, ସେ ଜଙ୍ଗଲ ଭିତରେ ଖାଇବାକୁ ପାଉନଥିବ, ପାଣି ପିଇବାକୁ ପାଉନଥିବ, ସେଇଭଳିଆ ହିଁ ପଡ଼ିଥିବ। ତାକୁ ଯଦି ତାକୁ ତା ଭାଇ ଆସିକି ଲକ୍ଷେ ଟଙ୍କା ଦେବି ଚାଲେ ନାଇଁ। ତୃତୀୟ ଘରେ ଚନ୍ଦ୍ରମା ମା ସହିତ ବହୁତ କମ୍ ଲୋକଙ୍କର ଦେଖିଛି। ଯଦି ମିତ୍ରଗୃହୀ ହେଲା, ଶୁଭଗ୍ରହ ଦୃଷ୍ଟି ହେଲା ତ ହେଲା, ନାଇଁ ତ ମା ସହିତ ବହୁତ ଭଲ ସମ୍ପର୍କ ହେବାର କଣ୍ଡିସନ୍ ନଥାଏ। ଠିକ୍ ସେଇଭଳିଆ ଯଦି ଚନ୍ଦ୍ରମା ବୁଧ 0 0 ଆମର, ତାର ମୁଁ ଦେଖିଛି ଜୀବନଟା ସାରା ମା ସହିତ ରହିଥାଇପାରେ, ଆଜିର ଡେଟ୍ରେ ବି ମା ସହିତ ରହିଥାଇପାରେ, କିନ୍ତୁ ହୃଦୟ ଭିତରୁ ଯଦି କହିବୁ, କାହିଁକିନା ଚନ୍ଦ୍ରମାଟା ରୋଗ ରିପୁ ଋଣ ଘରେ ବସିଲା, ଅର୍ଥାତ୍ ଚନ୍ଦ୍ରମା ମାନେ ମନ, ଚନ୍ଦ୍ରମା ମାନେ ମା, ମାଟା ଜୀବନ ସାରା ରୋଗୀ। ଆଉ ରୋଗୀ ମା ସହିତ ଝିଅ ପୁଅର କି ଝିଅର କେତେ କନେକ୍ସନ୍ ଆଉ କେତେ ସମ୍ବନ୍ଧ? ସବୁବେଳେ ମୁହଁରେ ହସ ହସ ହେଉଥିବେ, କାହିଁକିନା ପଇସା ଅଛି ମା ପାଖରେ, ପଇସା ମଲେ ପଇସା ପାଇବେ, ସେ ତ ରହିବ କଥା, କିନ୍ତୁ ସମ୍ପର୍କ ସମ୍ବନ୍ଧ ଆତ୍ମାରୁ ରହିବ ନାହିଁ, ଡିଷ୍ଟର୍ବାନ୍ସ। ଓକେ, ତ ସେ କଣ୍ଡିସନରେ ତୁ ଯେଉଁ କଥା ଗୁଡ଼ା ତୋ ମା ବାପା ପାଇଁ ଏସବୁ ପ୍ରବଚନ ଦେଇଦେଲୁ, ସେଗୁଡ଼ାକ ନା ମୁଁ କାନରେ ଶୁଣି ଶୁଣି ଖଇଞ୍ଚା ହେଇସାରିଲାଣି। ଆଚ୍ଛା, ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆମର ଗୌଡ଼, ବିପିନ ଗୌଡ଼, ଠିକ୍ ଅଛି, ତା କଥାକୁ ଦେଖେ। ତୋର ଯେଉଁଠି ଯାଇକି ତୋ ବୋପାର ଗ୍ରହ ବସିଛି ସୂର୍ଯ୍ୟ, ତାର ବି ସେଇଠି ବସିଛି। ଆଉ ତୁ ବୋଧେ ବହୁତ ଥର ତା କଥା ଶୁଣିଥିବୁ। ତା ପୁଅ ଯେବେ ଡେଭଲପମେଣ୍ଟ କରିବା ପାଇଁ ଆଗକୁ ଆରମ୍ଭ ହେବ, ତାର ରାସ୍ତା ଖୋଲିବ, ତା ବୋପା ହିଁ ସେଇଠି ଗୋଟେ ଅରଣା ବନେଇକି ବସିଥିବ। ସେ ହିଁ ଆସିବ, ସେ କହିବ ଏଗୁଡ଼ା କିଛି ନାହିଁ, ମୋ ପୁଅ ଡକ୍ଟର ହେବ, ଇଞ୍ଜିନିୟର ହେବ, ରାଷ୍ଟ୍ରପତି ହେବ, ପ୍ରଧାନମନ୍ତ୍ରୀ ହେବ, ଆପଣ କ'ଣ ତାକୁ ଚାଷ, ଗୋମାତା ଆଉ ଗାଈ ଆଉ କୃଷି ଆଉ କାରାଟେ, ଯୋଗ, ଧ୍ୟାନ, ପାଠ, ମନ୍ତ୍ର ଜପ, ଏଗୁଡ଼ା କ'ଣ, ଏସବୁ କିଛି ହେବନି। ଠିକ୍ ଲାଇନ୍କୁ ଗଲା ଗଲା 7.5 ତାର ଯେତେବେଳେ ପଡ଼ିଲା, ତୋର ଭଳି ତା କଣ୍ଡିସନ୍ ଆସିଲା, ସେତେବେଳେ ତା ବୋପା ଆଣିକି ଛାଡ଼େ, ତା ମା ଆଣିକି ଛାଡ଼ିବ। ତା ସିଏ ଯେତେବେଳେ ଟିକେ ଟିକେ କାମ ଶିଖାଶୁଖି କରିକି ଠିକ୍ ବଢ଼ାବୁଢ଼ି ହେଉଥିବ, ଦୁଇ ପଇସା ପାଇବା ଆଶା ଆରମ୍ଭ ହେବ, ତା ବୋପା ଏଣ୍ଟ୍ରି ମାରିବ ଆଉ ଆସିକି ନେଇଯିବ। ଏଥର ବି 30, 25, 27 ବର୍ଷ ପରେ ସେଇ ଅବସ୍ଥା ଦେଖେ ତ, ମାନେ କ'ଣ ସେଇଟା, ମାତୃଦୋହି ପିତୃ ବୈରୀ। ତ ଇଏ ଗ୍ରହ ସ୍ଥିତିରେ ହୁଏ। ଆମେ ବୁଝିଯିବା ଯେ ହଁ, ଆମ ଜାତକରେ ମୋର ବୋପା ମା ସହିତ ଜନ୍ମରୁ ରହିପାରିଲୁ ନାହିଁ, ଠିକ୍ ଅଛି, ତାପରେ ରହିଲା ପରେ ବି ଏଇ କଥାବାର୍ତ୍ତା ଅଛି, ଠିକ୍ ଅଛି, ବୋପା ମା ଗାଳି ଦେବେ, କଷ୍ଟକର କଥା କହିବେ, ଟେଢ଼ା କହିବେ, ପର ଲୋକ ତୋତେ ସାହାଯ୍ୟ କଲା, ସେବା କଲା, ତୋ ବୋପା ମା ସେବା କଲାନି, ତୋ ବୋପା ମା ତୋ କଥା ବୁଝିଲେନି, ତୋ ବୋପା ମା ପ୍ରତି ତୋର ହୃଦୟରେ କମ୍ପ୍ଲେନ୍ ଅଛି, ଦୁଃଖ ଅଛି, ତୋ ରୋଗ ଠିକ୍ କଲେନି, ତୋ କଥା ବୁଝିଲେନି, ତୋ ଯାହା ଯାହା ତୁ କହୁଛୁ, କେବଳ ତୁ ପୃଥିବୀରେ ଗୋଟିଏ ପୁଅ ନୁହଁ ଯିଏ ଏସବୁ କଥା କହୁଛି। ମୁଁ ଏ ଜ୍ୟୋତିଷ ଜଗତରେ 41 ବର୍ଷ ହେଲା ଶୁଣି ଶୁଣି କାନ ଖଇଞ୍ଚା ହେଇସାରିଲାଣି। ସବୁ ପୁଅ ଝିଅ ଏଇଭଳିଆ ତାଙ୍କ। ତୋର ଯେଉଁଟା ବଡ଼ ଭଉଣୀ ଥିଲା, ସିଏ ତ ଏଣ୍ଟ୍ରି ମାରିଥିଲା ବୋପାର ବିରୁଦ୍ଧ କରିକି, ମୋ ବୋପା ଖରାପ, ମୋତେ ପେଟ୍ରୋଲ ଡାଳିକି ଜଳୁଥିଲା, ମୋତେ ଖାଇବାକୁ ଦିଏନି, ମୋ କଥା ବୁଝେନି, ମୋତେ ମୋ ବୋପା ସବୁଠୁ ଖରାପ, ପୃଥିବୀରେ ଗୋଟିଏ ବୋପା ଖରାପ, ମୋ ମା ଖରାପ, ମୋ ମାଠୁ ଆଉ ବଡ଼ ବେହି ଖରାପ ନାହିଁ, ସିଏ ଏମିତି କରୁଥିଲା, ସେମିତି କରୁଥିଲା, ତା ସହିତ ଶୋଇଥିଲା, ଏମିତି କରିଥିଲା, ସେମିତି କରିଥିଲା, ଯାହା କହେ। ମୁଁ କହିଲି ଦେଖେ, ଯିଏ ପିତୃନିନ୍ଦୁକ ମାତୃନିନ୍ଦୁକ ମୋ ପାଖରେ କଥାବାର୍ତ୍ତା କରିବନି। ସେଇ ଦିନଠୁ ତାର ମୋର ପ୍ରଥମ ଶତ୍ରୁତା ଆରମ୍ଭ ହେଲା। ଏଇ ଯେଉଁ ଡାଇଲଗ୍ଟା ଥିଲା, ଏଇଟା ହେବାର ନଥିଲା। ଏଇଠି କହିଥାନ୍ତି, ହଁ ହଁ, ତୋ ମା ବାପା ଖରାପ ଆଉ ତୁ ଭଲ, ତୁ ଗୋଟେ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ଏଇଟା ଯଦି କହିଥାନ୍ତି, ତାର ମୋର ରିସ୍ତା ଖରାପ ହେଇନଥାନ୍ତା, ଏତେ ଝଗଡ଼ା ହେଇନଥାନ୍ତା, ଆଉ ତାକୁ ଭଗେଇ ନଥାନ୍ତି। ମୁଁ ଏଠି ବୁଝି ରଖିବା ଦରକାର ଅଟେ ଯେ ଯେତକ ଯାକ ମା ବାପାର ସ୍ନେହର ଅଭାବ, ପୀଡ଼ା, କଷ୍ଟ, ଦୁଃଖ, ମା ବାପା ଭଲ ପାଉନାହାନ୍ତି ଇତ୍ୟାଦି କମ୍ପ୍ଲେନ୍ ଯାହା କିଛି ହେଉଛି।
ସେଇଟା ଯାହା ହେଲେ ବି ମା ବାପା ଗ୍ରହମାନେ ଏଇଠି ଗୋଟେ ବେସ୍ ବନେଇ ଦେଇଛନ୍ତି ଯେ ଏଇ ଜିନିଷଟି ହେବ ଏବଂ ତା ବିରୁଦ୍ଧରେ ଲଢ଼ିକି ତମେ ବୁଝିବ ଏବଂ ନିଜ ବାପା ମା ପ୍ରତି ଆବଶ୍ୟକ ସ୍ନେହ, ଶ୍ରଦ୍ଧା, ଭକ୍ତି, ବିନମ୍ରତା ଏବଂ ତାଙ୍କୁ ନେଇକି ଚଳିବ। ମା ବୋପା କଷ୍ଟ ଦେବେ, ଦେଉଥିବେ। କେବଳ ତୁ ପୃଥିବୀରେ ଗୋଟିଏ ଲୋକ ନୁହଁ ଯାହାକୁ ଦେଉଛନ୍ତି। ରାମ ବି ତା ମା ପାଖରୁ କଷ୍ଟ ପାଇଲା, ବନବାସ ଗଲା, ପାଇବ। କୁନ୍ତି ବି ତା ବାପା ପୁଅକୁ ଲାଷ୍ଟ କହିଲା, ମୋ ପାଇଁ ଖୋଜ, ମୁଁ ଆଉ ରହିପାରୁନି। ଏସବୁ ଗୁଡ଼ାକ ରାମାୟଣ, ମହାଭାରତ ଇତ୍ୟାଦି ଇତିହାସରେ ବହୁତ ଗୁଡ଼ିଏ ଯଦି ଖୋଜିବୁ ପଏଣ୍ଟ ବାହାରିବ। ଏବଂ ଏ କଳିଯୁଗରେ ୟାର ମାତ୍ରା ଟିକେ ଅଧିକା। ହେଲେ ଦେଖେ, ତୋର ରାସ୍ତା ଗୋଟେ ହେଲା ଯେ ଗ୍ରହ ତୋତେ ଯେଉଁ ସ୍ରୋତରେ ବୁହେଇ ନେଉଛନ୍ତି, ତୁ ସେଇ ସ୍ରୋତରେ ଯିବୁ ନା ତୁ ତା ସହିତ ନ୍ୟାୟ କରିବୁ ଏବଂ ପ୍ରାୟଶ୍ଚିତ କରିବୁ? ଏଇଟା ହେଉଛି ନିଜ ପ୍ରଶ୍ନ, ନିଜ ସମାଧାନ। ଯେ ମୁଁ ଜାଣୁଛି, ଠିକ୍ ଅଛି, ତୋର ଜାତକରେ ତୋର ବୋପା ଯାଇକି ସପ୍ତମ ଅଷ୍ଟମରେ ବସିଲା, ତୋ ମା ଯାଇକି ତୃତୀୟ 6 6 8 12ରେ ବସିଲା, ବାପା ମା ସହିତ ପଟରେ ନାହିଁ, ଜନ୍ମରୁ ବାପା ମା ସହିତ ରହିନୁ, ବାପା ମା ଆଜି ପାଖରେ ରହିଲେ କେତେ ଟଙ୍କା କମେଇକି ଦେଲା ଦେଖୁଛନ୍ତି। କିଏ କହିବ ମୋ ସାନ ଭାଇକୁ ମୋ ବୋପା ମା ଭଲ ପାଉଛି, ମୋର ବଡ଼ ଭାଇକୁ ଭଲ ପାଉଛି, ମୋତେ ଭଲ ପାଉନି, ମୁଁ ଭୀମ, ଆଉ ବାକି ଦୁଇଟା ଭାଇକୁ ସେ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଭଲ, ମୋତେ କେହି ଭଲ ପାଆନ୍ତିନି, ଇତ୍ୟାଦି ଇତ୍ୟାଦି। କିମ୍ବା ଯାହା କିଛି ଝଗଡ଼ା ମଗଡ଼ା ହେଲା, ମୁହଁରୁ ବହୁତ କିଛି ଖରାପ ଖଟା ମିଠା କଥା ବାହାରିଲା, ମର୍ଚ ଲଙ୍କା ଲାଗିଲା, ଠିକ୍ ଅଛି। କିମ୍ବା ଏଇଟା ଖାଲି ବାପ ପୁଅର ନାହିଁ କି ମା ପୁଅରେ ନୁହଁ କି ହଜବେଣ୍ଡ ୱାଇଫ୍ର ବି ନୁହଁ। ହଜବେଣ୍ଡ ୱାଇଫ୍, ହଜବେଣ୍ଡ ହଜାରେ କଥା କହିଲା, ମୋ ମାଇକିନା ଖରାପ, ତା ସହିତ କାଲି ଗୋଟେ ଆସିଥିଲା, ସେ ଆଉ ଗୋଟେ ପିଲା ସହିତ ଶୋଇଥିଲା, ଆଉ ଗୋଟେ ପିଲା ସହିତ ବୁଲୁଥିଲା, ଇଏ କରିଥିଲା, ସିଏ କରିଥିଲା, ଠିକ୍ ଅଛି, ଯାହା କଲା କଲା। ତ ଭାଇ ଦେଖ, ଧରାଯାଉ ତାଙ୍କର 100%, 80% ଭୁଲ ହେଲା, 20% ତ ଆମର ବି ଭୁଲ ଅଛି, ବୁଝିଯିବା ଦରକାର। ଦ୍ୱିତୀୟ ହେଲା ଯେ ତୋତେ ବିଚାର କରିବାକୁ ଦରକାର ପଡ଼ିବ, ଜୀବନଟା ତୋର ବାକି ଅଛି, ତାଙ୍କର ସରିଗଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଏଇ ଯେଉଁ କମ୍ବିନେସନ୍ ଗୁଡ଼ାକ ତୋତେ ବତେଇଲି, ଏଇ କମ୍ବିନେସନ୍ରେ ମୁଁ ଲୋକମାନଙ୍କର ଜୀବନରେ ଦେଖିଛି, ମା ପୁଅରେ ପଟରି ନାହିଁ, ବାପ ପୁଅରେ ପଟରି ନାହିଁ, ଭାଇ ଭଉଣୀରେ ପଟରି ନାହିଁ, ଗୋଟେ ଛାତ ତଳେ ରହିକି 21 ବର୍ଷ କଥା ଲାଗନ୍ତିନି, ହୁଏ। ହଜବେଣ୍ଡ ୱାଇଫ୍ରେ ବି ପଟରି ନାହିଁ, ହୁଏ। ହଜବେଣ୍ଡ ୱାଇଫ୍ ଏମିତି କି 27 27 ବର୍ଷ କାଳ ଫୋନ୍ ବନ୍ଦ, ବାହା ହେଇଛନ୍ତି, ସିଏ ଦୂରରେ ଇଏ ଦୂରରେ, ହଜବେଣ୍ଡ ୱାଇଫ୍, ଛୁଆ ପିଲା ଗୋଟେ ହେଇଯାଇଛି କି କାହାର ଛୁଆ ହେଇନି, ଏମିତି ଝଗଡ଼ା ଲାଗିକି ଛୁଆ ପିଲା ହେଇନି। ପ୍ରୋବ୍ଲେମଟା କ'ଣ କହିଲୁ? ମ୍ୟାଟର୍ ହେଉଛି ପ୍ରାୟଶ୍ଚିତ କର୍ମ, ଯେ ମୁଁ ମୋର କର୍ମର ପ୍ରାୟଶ୍ଚିତ କରୁଛି ନା ଏଇ ଜନ୍ମରେ ଯେଉଁଟା ଭୋଗିଲି, ଆଜି ମୋ ପାଖରେ ଘଇତା ଥାଇକି ଘଇତା ନାହିଁ, ପୁଅ ଥାଇକି ପୁଅ ନାହିଁ, ମା ଥାଇକି ମା ନାହିଁ, ବୋପା ଥାଇକି ବୋପା ନାହିଁ, ସମସ୍ତେ ଥାଇକି କେହି ନାହିଁ, ମୁଁ ସମସ୍ତଙ୍କ ଠାରୁ ଅଲଗା, ମୋର ବିଶ୍ୱାସ ମୋ ପାଖରେ ନାହିଁ, ତାଙ୍କ ପାଖରେ ନାହିଁ, ସେମାନେ ଥାଇକି ନଥିଲା ଭଳିଆ। ଏଇ ଯେଉଁ ଦୁଃଖଦ ଜୀବନଟା, ସବୁ ଥାଇକି କିଛି ନଥିବା, ଆଗାମୀ ଜନ୍ମରେ ବି ପାଇବାର ଇଚ୍ଛା ରଖିଛୁ କି? ଆଉ ଆଗାମୀ ଜନ୍ମରେ ଯେତେବେଳେ ଆସିବ, ସେତେବେଳେ ସୁଧ ସହିତ ଆସିବ। ତେଣୁ ଏଇଟା ଗ୍ରହମାନଙ୍କର ଯେଉଁ ପରିସ୍ଥିତି ଜାତକ କୁଣ୍ଡଳୀରେ ଦେଇଛନ୍ତି ଯେ ବାବୁ, ଏଇଟା ତୋ ପାଇଁ ଚ୍ୟାଲେଞ୍ଜ ହେଲା, ଏଇଟା ତୋ ପାଇଁ କମ୍ପିଟିସନ୍ ହେଲା, ଏଇଟା ତୋ ପାଇଁ ଗୋଟେ ପ୍ରାୟଶ୍ଚିତ ହେଲା, ଏଇଟା ତୋ ପାଇଁ ଗୋଟେ ବାଧା ହେଲା। ଏଇ ବାଧା ଭିତର ଦେଇକି ବାପା ମାଆକୁ ସମ୍ମାନ କରିକି ସଂସାରଟାକୁ ଧରିକି ଚାଲିବାର ଅଛି ନା ବୁଢ଼ା ବାପା ମାଆକୁ ଛାଡ଼ିଦେ ଓଲ୍ଡ ଏଜ୍ ହୋମ୍ରେ, କିମ୍ବା ତାଙ୍କୁ ଅଲଗା କର, ତୁ ଅଲଗା ତୋ ସ୍ତ୍ରୀ ସହିତ ରହ। ବାପ ମାଆଟା ବୋପା ମା ଆଉ ସ୍ତ୍ରୀ ଶ୍ୱଶୁରଟା ସ୍ତ୍ରୀ ଶ୍ୱଶୁର। ମୁଁ କାହାରି ସପୋର୍ଟରେ ଯାଉନି କି କାହାରି ଭଲ ଖରାପ କଥା କହୁନି, ଠିକ୍ ଅଛି। ଆଜି ଶ୍ୱଶୁର ପଚାରିଲା, ଚିହ୍ନିଲା, କହିଲା ମୁଁ ତୋତେ ଟ୍ରିଟମେଣ୍ଟ କରିଦେବି, ତୋତେ ପଇସା ଦେଇଦେବି, ଇଏ ଦେବି, ସେ ସବୁ ମୁମ୍ବାଇ କା ଲଡୁ ବାପା, ଏବେ ମିଠା ଲାଗିବ 2-4 ଦିନ। କାଲି ଯେତେବେଳେ ସେସନ୍ ଚେଞ୍ଜ ହେଇଯିବ ନା, ଗ୍ୟାରେଣ୍ଟି କାହାରି ନାହିଁ। ଏଠି ଦେଖୁଛୁ ସାଢ଼େ ସାତି ମକର କୁମ୍ଭ ମୀନରେ କେତେ ଘଇତା ମାଇପ ଛାଡ଼ିକି ପଳାପଳି ହେଇଗଲେଣି। ଆଉ ଏବେ ତ ମୁମ୍ବାଇ କା ଲଡୁ ବର୍ଷେ ବହୁତ ମିଠା ଲାଗେ, ତାପରେ ଯେତେବେଳେ ଖଟା ଲାଗିବ ନା, ନାତ ବିଧା ମିଳିବ ରେ ବାପା। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ପ୍ରାୟଶ୍ଚିତ। ଯଦି ତୁ ମୋ ସହିତ ଅଛୁ, ମୁଁ ବି ତୋତେ ମିଠା ମିଠା ତୋ କଥା ହଁ ହଁ ମାରିକି ପାର ହେଇଯାଇ ପାରିଥାନ୍ତି, କିନ୍ତୁ ମୁଁ ତୋତେ ଏତେ ହାର୍ଡ଼ କହିବା ପଛରେ ରହସ୍ୟ ହେଲା ଯେ ମୋର କୌଣସି ସ୍ୱାର୍ଥ ତୋ ପାଇଁ ନାହିଁ। ତେଣୁ ତୁ ବୁଝିବା ଦରକାର ଅଟେ ଯେ ପ୍ରାୟଶ୍ଚିତ ସେଇ ମା ବାପାକୁ ହିଁ ମୁଣ୍ଡେଇକି ପାଳି ଚାଲିବାକୁ ପଡ଼ିବ। କାହିଁକିନା ଯେତେବେଳେ ତୁ ବାହା ହେଇଯିବୁ ନା, ସେତେବେଳେ ସେଇ ମା ବାପାମାନଙ୍କ ଭିତରେ ଅଭିମାନ 10 ଗୁଣ ନାହିଁ, 1000 ଗୁଣ ବଢ଼ିଯିବ। ଏ ଦେଖେ ଶ୍ୱଶୁର ଚକ୍କରରେ ବୁଲିଲା, ଏଇ ଦେଖେ ସ୍ତ୍ରୀ ଚକ୍କରରେ ବୁଲିଲା, ଆଉ ସେଇଟାର ପରିଣାମଟା ବଡ଼ ଭୟାବହ ହେଇଯାଏ। ଏବଂ ସେଥିପାଇଁ ବର୍ତ୍ତମାନଠୁ ତା'ର ପ୍ରିପାରେସନ୍ ହେବା ଦରକାର, ବାଲାନ୍ସ ହେବା ଦରକାର ଯେ ମୁଁ ଜାଣିଲି ଯେ ମୋ କୁଣ୍ଡଳୀରେ ଏଇଟା ଅଛି, ତେଣୁ ମୁଁ କେମିତି ବାଲାନ୍ସ କରିକି ମୋ ଫ୍ୟାମିଲି, ମୋ ଲାଇଫ୍, ମୋର ହଜବେଣ୍ଡ, ମୋର ୱାଇଫ୍, ମୋର ବାପା, ମୋ ମା, ମୋର ପତି, ମୋର ପତ୍ନୀ, ଯିଏ ବି XYZ, ତାଙ୍କୁ ବାଲାନ୍ସ କରିକି ଚାଲିବା ଦରକାର। ଯଦି ନ ବାଲାନ୍ସ କରିପାରିଲି, ତାହେଲେ ମୁଁ ମଣିଷ ଭିତରେ ମଣିଷ ଗଣା ହେଇପାରିବିନି। ମୋର ପାରୁ ପର୍ଯ୍ୟନ୍ତ ମୋ ଜୀବନର ପୂର୍ବଜନ୍ମ ହେଉ କି ଏଇ ଜନ୍ମର ଯାହା କିଛି କୃତକର୍ମ ଅଛି, ତାକୁ ପ୍ରାୟଶ୍ଚିତ କରିବା ପାଇଁ ଦରକାର ପଡ଼ିଲେ 550 କିଲୋମିଟର ରାତି ଅଧିଆ ବାଇକ୍ ଧରିକି ପହଞ୍ଚିବି। କ'ଣ ପାଇଁ ନା ମୁଁ ଜାଣିଛି ଯେ ଏଇଟା ମୋର ପ୍ରାୟଶ୍ଚିତ କର୍ମ ଅଟେ, ମୋତେ କରିବାକୁ ପଡ଼ିବ।
ଆଉ ମୁଁ ଯଦି ଏ ପ୍ରାୟଶ୍ଚିତ କର୍ମ ନ କଲି, ତାହେଲେ ତାର ପରିଣାମ ମୋତେ ଭୟାବହ ଭାବରେ ଆଗକୁ ଦେବାକୁ ପଡ଼ିବ ସୁଧ ସହିତ। ତେଣୁ ପକେଟରେ ପଇସା ଥାଉ ନଥାଉ, ଭିକ ମାଗେ, ଉଧାରି କରେ, ମୋତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। କାହିଁକିନା ପ୍ରାୟଶ୍ଚିତ କର୍ମ, ପ୍ରାରବ୍ଧ କର୍ମ ବର୍ତ୍ତମାନ ମୋ ସାମ୍ନାରେ ଠିଆ ହେଇଛି ଯେକୌଣସି ରୂପରେ, ଯେକୌଣସି ଉପାୟରେ। ତେଣୁ ମୋର କର୍ତ୍ତବ୍ୟ ହେଲା ଯେ ମୁଁ ମୋ ଏସବୁ ଜିନିଷକୁ ଧରିକି, ବୁଝିକି ମୁଁ ତା'ର ପ୍ରାୟଶ୍ଚିତ କର୍ମ ଅନୁସାରେ ସହିବାକୁ ପଡ଼ିବ। ପୃଥିବୀରେ ସହିବାକୁ ପଡ଼େ। ବୋପାର କଷ୍ଟ କଥା ଶୁଣିବାକୁ ପଡ଼ିବ, ମାଆର ଶୁଣିବାକୁ ପଡ଼ିବ, ମାଇକିନାର ଶୁଣିବାକୁ ପଡ଼ିବ, ଶ୍ୱଶୁରର ଶୁଣିବାକୁ ପଡ଼ିବ, ପଡ଼ୋଶୀର ଶୁଣିବାକୁ ପଡ଼ିବ। ଆଉ ଯେତେବେଳେ କାଳ ବେଳ ଭୟଙ୍କର ଖରାପ ପଡ଼େ, ଯେତେବେଳେ ମିଛ ଲାଞ୍ଛନା ଲାଗେ, ସେତେବେଳେ ସବୁଗୁଡ଼ାକୁ ଥୁକ, ଛେପ, ଥାପ, ଲାତ, ବିଧା, ଚପଲ ସହିକି ଚାଲିକି ଚାଲିବାକୁ ପଡ଼ିବ। ଛାଡ଼ିକି ପଳେଇଲେ ହୁଏନି। ଛାଡ଼ିକି ପଳେଇବାଟା ବହୁତ ସହଜ ଅଟେ। ତାଙ୍କୁ ଭୋଗଡ଼ା କୁହାଯାଏ। ନବମସ୍ତ ଚନ୍ଦ୍ରମାରୁ ନବମସ୍ତ ଶନି ବାଲା ପଳାନ୍ତି ଏଇଭଳିଆ। ଭାଗି ଦେବାଟା, ପଳେଇ ଯିବାଟା, ଛାଡ଼ିଦେବାଟା ସମାଧାନ ନୁହଁ, ବଲ୍କି ସେଇଠି ଠିଆ ହେଇକି ରେଜିଷ୍ଟ କରିବା, ସମଝେଇବା, ବୁଝେଇବା ଏବଂ ତା'ର ସମାଧାନ ବାହାର କରିବା। ଠିକ୍ ଅଛି। ଯଦି ଯେଉଁଦିନ ମନେ ରଖିବୁ, ଯେଉଁଦିନ ଏମିତି ଲୁହଟା ଛିଟିଦେଲା, ଗେମ୍ ଓଭର ହେଇଯିବ। ତା ପୂର୍ବରୁ ଏଇ ମ୍ୟାଟର୍ ଗୁଡ଼ାକ ବୁଦ୍ଧି ବିଚାରି, ଭଗବାନ ସେଇଥିପାଇଁ କହିଲେ, ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣା ଫଳ ହେତବ। ଭଗବାନ ଗୋଟେ ବୁଦ୍ଧି ଦେଇଛି ଏବଂ ସେ ବୁଦ୍ଧି ଏବେ ତୁ କହିବୁନୁ ମୋର ପଞ୍ଚମ ଶନି ଜଡ଼ ବୁଦ୍ଧି ନା। ଯଦି ପଞ୍ଚମ ଶନି ଜଡ଼ ବୁଦ୍ଧି ହେଇଥାନ୍ତା, ତୋ କକା ତୋତେ ଏତେ ଖୁଏଇ ପିଏଇକି, ଡାକିକି, ସ୍ନେହ କରିକି ବସନ୍ତେ। ଶନି କେମିତି ଜାଣିବୁ କକାରୁ? ମା କେମିତି ଜାଣିବୁ ଚନ୍ଦ୍ରମାରୁ? ଚନ୍ଦ୍ରମା କେମିତି ଜାଣିବୁ ମାରୁ? ତେଣୁ ଇଏ ବାପା କେମିତି ଜାଣିବୁ ସୂର୍ଯ୍ୟରୁ? ସୂର୍ଯ୍ୟଟା କେଉଁ ଭଳିଆ ଅଛି ଜାତକରେ? ମୋ ବାପାକୁ ଦେଖ, ସେଇଭଳିଆ ଥିବ। ତ ତୁ ସେଠି ବୋପା ଗୋଟେ ଚମଡ଼ା, ମାଂସ, ରକ୍ତ, ହାଡ଼ର ଶରୀରଟା ଅଟେ। ତୋ ଜାତକରେ ଯେମିତି ସୂର୍ଯ୍ୟ ଧରିକି ଆସିଛୁ, ବୋପାଟା ସେମିତି। ତୋ ଜାତକରେ ଚନ୍ଦ୍ରମା ଯେମିତି ଧରିକି ଆସିଛୁ, ମାଟା ସେମିତି। ତୋ ଜାତକରେ ଶନି ଯେମିତି ଧରିକି ଆସିଛୁ, କକାଟା ସେମିତି। ତେଣୁ ତୁ କେବେ ଭାବିବୁନୁ ଯେ ଶନି ମୋର ପଞ୍ଚମରେ ଅଛି, ତେଣୁ ଖରାପ ଦୋଷ ଦେଉଛି, ଜଡ଼ ବୁଦ୍ଧି। ନାହିଁ। ଚନ୍ଦ୍ରମାର ଯଦି ପଞ୍ଚମ ଥାନ୍ତା, ସେ ଗୁପ୍ତାକୁ ଯେ ପଠେଇଥିଲୁ, କି ଅବସ୍ଥା ତାର ଦେଖେ। ତେଣୁ ଏଇଟା ତୋର ଅଣ୍ଟା ଫଣ୍ଟା ଯାହା କିଛି ଅଛି, ଇଏ ବହୁତ ଦିନରେ ବହୁତ ଜଲ୍ଦି ଠିକ୍ ହେଇଯିବ। ଏଇ ଖାଲି ଦଶାଟା ଚେଞ୍ଜ ହେଇଗଲା ପରେ, ଟିପ୍ ଶନିରେ ଷ୍ଟାର୍ଟ ହେଲା, ଇଏ ପାର ହେଲା ବେଳକୁ ଦେଖିବୁ। ଆଉ ରାହୁ ବି ଆସିଗଲାଣି ଷଷ୍ଠାକୁ, ଧୀରେ ଧୀରେ ସମାଧାନ ବାହାରିଯିବ, ପ୍ରୋବ୍ଲେମ୍ ନାହିଁ। ଦେଖେ, ରାହୁ ମାନେ ଶ୍ୱଶୁର, ଆଉ ରାହୁ ଶ୍ୱଶୁର ଆସିଲା, ଶ୍ୱଶୁର କହୁଛି ପଇସା ନେଇ ଆଉ ତୁ ଅଣ୍ଟା ଠିକ୍ କର। ତ ଏଇଠି ଏଗୁଡ଼ାକ ଚିନ୍ତାର ବିଷୟ ନୁହଁ। ଆଉ ମନ ଭିତରେ ମାନେ ଉଦ୍ବେଗ ରଖିବା, ଅଭିମାନ ରଖିବା, ମା ବାପା ପ୍ରତି ଅଭିମାନ ରଖିବା, ଆଉ ଅନ୍ୟମାନଙ୍କ ପ୍ରତି ଅଭିମାନ ରଖିବା, ଏଗୁଡ଼ା ସବୁ ତାତ୍କାଳିକ। ବୁଦ୍ଧି ଲଗାଅ, ଧ୍ୟାନ କର, ଜପ କର, ମାଆଙ୍କ ପାଖରେ ଶରଣାପନ୍ନ ହୁଅ, ଟିକେ ସାଧନା ଇତ୍ୟାଦି କର, ଦେଖିବ ଏସବୁ ଜିନିଷ ସଲ୍ଭ ହେଇଯିବ। ଆଉ ଆଗାମୀ ସମୟରେ ତୁଳା ପାଇଁ ବହୁତ ଭଲ ଟାଇମ୍ ଆସୁଛି, ମକର ପାଇଁ ବି ବହୁତ ଭଲ ଟାଇମ୍ ଆସୁଛି, ଭଲ ରାଜଯୋଗ ହେବ, ମ୍ୟାଟର୍ ସଲ୍ଭ ହେଇଯିବ। ତା ପାଇଁ ଟିକେ ଭଲ ସମୟରେ ଅପେକ୍ଷା କର ଏବଂ ଧୈର୍ଯ୍ୟ ଧରିକି ଚାଲ। ମା ବୋପା କମ୍ପ୍ଲେନ୍, ହଜବେଣ୍ଡ ୱାଇଫ୍ କମ୍ପ୍ଲେନ୍, ଏଇଟା ଆଜି ନୁହଁ, ଏଇଟା ଆଜନ୍ମ ଥିଲା, ରହିବ। କି ସେ ସମୟରେ ମୋତେ ଭଲ ବ୍ୟବହାର ଦେଖାଉନଥିଲେ, ସେ ସମୟରେ କହୁଥିଲେ, ଆଜି ଟିକେ ବେଶୀ ଦେଖାଉଛନ୍ତି। ଆଜି ସାଢ଼େ ସାତି ଚାଲିଛି, ପନୌତି ଚାଲିଛି, ଆଜି ଟିକେ ଅଧିକା ହେଇଛି, କାଲି ପୁଣି ଶାନ୍ତି ହେଇଯିବ, ପୁଣି ଠିକ୍ ହେଇଯିବ। ଘର ଘର, ପରିବାର ପରିବାରର ମ୍ୟାଟର୍ ଅଟେ। ହଁ, ଗୋଟିଏ କଥା ଯେ ଯେମିତି ତୋର ଯେଉଁ ପଏଣ୍ଟଟା ତୁ କହିଲୁ, ଯେଉଁ